ସତ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ ତଥା ଉପସ୍ଥିତ ସମସ୍ତ ଋତ୍ୱିକ ଦେବଙ୍କୁ ମୋର ପ୍ରଣାମ ତଥା ଅନ୍ତରର ଗୁରୁଭ୍ରାତା ଭକ୍ତିମତୀ ମା ମାନେ, ପିପାସୁ ସୁଧୀବୃନ୍ଦ, ଆଦରର ପୁଅ ଝିଅ, ଆଜି ସୁନ୍ଦର ଭାବରେ ସମସ୍ତେ ଆଲୋଚନା ରଖିଛନ୍ତି। ଗତ ଥରକୁ ମଧ୍ୟ ଏଇ ଟପିକଟା ରହିବ, ଆଉ ଯେଉଁମାନେ ଯଦି କହିବାକୁ ଚାହିଁବେ କହିବେ। କଥା ହଉଛି ଯେ ଗୋଟେ ସୁନ୍ଦର ଉଦାହରଣଟା ମୁଁ ଠାକୁର କହୁଛନ୍ତି ଯେ ଆମେ ଗୋବର ପୋକ ଦେଖିଛେ। ଗୋବର ପୋକ ସିଏ ଯେତେବେଳେ ଆସେ ଭାଁ ଭାଁ ଶବ୍ଦ କରିକି ଆସେ, ଯେମିତି ଗୋଟେ ଜାହାଜ ଆସୁଛି, ତା ଭିତରେ ଏତେ ଶକ୍ତି ରହିଛି। କିନ୍ତୁ ସେ କଣ କରେ, ସେ ଆସିକି ସେଇ ଗୋବର ଭିତରେ ସେ ବସିଯାଏ ଏବଂ ଗୋବର ରସ ପିଉ ପିଉ ସେ ସେଇଠି ବି ସେ ନିଜକୁ ଆତ୍ମସାତ କରିଦିଏ, ନିଜେ ସେଇଠି ସେ ଦେହ ରଖିଦିଏ। ଅର୍ଥାତ୍ ତାମାନେ ସେ ନିଜେ ଯଦି ଚାହନ୍ତା, ତା ଭିତରେ ଏତେ ଶକ୍ତି ଅଛି, ସେ ଯଦି ନିଜେ ଚାହନ୍ତା ତାହେଲେ ତା ଭିତରୁ ସେ ଉଡ଼ି ଯାଇପାରିକି ନିଜେ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ସେ ନିଜେ ଇଚ୍ଛା କରେନି, ତାର ଗୋବରଟା ଭିତରୁ ସେ ରସ ପିଇ ପିଇକି ସିଏ ତାର ଜୀବନ ସେଇଠି ଶେଷ କରେ। ତେଣୁ କହୁଛନ୍ତି ମଣିଷ ହଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମା, ଏବଂ କିନ୍ତୁ ସେଇ ସୃଷ୍ଟି କୌଶଳରେ ସୁଖ ଦୁଃଖ, ପାପ ପୁଣ୍ୟ, ଘୃଣା ଲଜ୍ଜା, ଭୟ ଅପମାନ, କାମ କ୍ରୋଧ ଲୋଭ ଆଦି କେତେ ଗୁଡ଼ିଏ ଭାବ ଅବଲମ୍ବନ କରିକି ସେ ମାୟାମୁଗ୍ଧ ଜୀବ ଭଳି ସଂସାରରେ ଭୂତର ବୋଝ ବହି ବହି ଦିନ ସେ କାଟୁଛି। ଏବଂ ଯେତେବେଳେ ସିଏ ଚାହିଁବ, ଯଦି ସେ ଚାହାନ୍ତା ତା ଭିତରେ ସେଇ ଶକ୍ତିର ଜାଗରଣ ହେଇପାରନ୍ତା, କିନ୍ତୁ ସେ ନିଜେ ଇଚ୍ଛା କରେନି। ଆଉ ପ୍ରଭୁ ହଉଛନ୍ତି ସିଏ କାହାରି ଉପରେ ତୁମର ଭାବ ଅନୁଯାୟୀ ତୁମକୁ ଅନୁସରଣ କରିବ। ମାନେ କହନ୍ତି ମତେ ଯଦି ଜଗନ୍ନାଥ ଡାକିବେ ମୁଁ ପୁରୀ ଯିବି। ଆରେ ନିଜେ ଇଚ୍ଛା କଲେ ଯାଇପାରିବ ଜଗନ୍ନାଥ, ସେ ତ ଡାକ ସମସ୍ତଙ୍କ ପାଇଁ ରହିଛି, କିନ୍ତୁ ନିଜେ ଯଦି ଇଚ୍ଛା କରିବ ତୁମେ ଯିବ। ଯାହା ହଉ, ସେ ପାଇଁ କହୁଛନ୍ତି ଯେ ବଞ୍ଚିବା ତାଗିଦରେ ଆମେ ଯେପରି ଜୀବନର ଭିତ୍ତି ଗଢୁ, ପ୍ରବୃତ୍ତିର ତାଗିଦରେ ଆମେ ଅନ୍ୟ ହାତରେ ଭାଙ୍ଗି ଚୁରମାର କରିଦେଉ। ତେଣୁ ଏଇ ପ୍ରବୃତ୍ତିର ଶୃଙ୍ଖଳରେ ବାନ୍ଧି ହୋଇ ଇତର ଅହଂ ବା ଅଜ୍ଞାନତାର ଆଶ୍ରୟ ନେଇ ଜୀବନକୁ ଛାରଖାର କରି ଏହାକୁ ଜୀବନକୁ ଛାରଖାର କରିଦେଉ, କିନ୍ତୁ ଏହାକୁ ଭାବୁ କଣ, ଏଇଟା ହଉଛି ଆମ ଜୀବନର ପରମ ଉପଭୋଗ, ଏଇଟା ଆମେ ଭାବୁ। ଏଇ ଭାବନାଟାକୁ ଦୂର କରିବା ପାଇଁ ସେ ସଚିଦାନନ୍ଦ ଘନ ବିଗ୍ରହ ମାନୁଷୀ ତନୁରେ ଓହ୍ଲାଇ ଆସନ୍ତି। ଦିଗ୍ଭ୍ରାନ୍ତ ସମାଜର ଦିଗ୍ଦର୍ଶକ ହୋଇ ସେଇ ଆମର, ସେ ହେଉଛନ୍ତି ଆମର ଇଷ୍ଟ ଆଦର୍ଶ ବା ଗୁରୁ। ତାଙ୍କୁ ଅନୁସରଣ କରି ଚାଲିଲେ ଆମେ ଆମର ଜୀବନ ସାର୍ଥକ ହେବ। ଆମର ପରିବାରର ସମସ୍ତଙ୍କୁ, ପରିବାର ପରିବେଶ ସମସ୍ତଙ୍କୁ ନେଇ ଯେଟା ଆମେ ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା, ଆମେ ଅମୃତର ସନ୍ତାନ, ଅମୃତକୁ ଆସ୍ୱାଦନ କରିବା ପାଇଁ ଆସିଛୁ, କିନ୍ତୁ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛୁ। ସେଇ ଲକ୍ଷ୍ୟ ସେଇ ପଥରେ ପଥିକ କରିବା ପାଇଁ ସେ ଆସନ୍ତି। ତାଙ୍କୁ ଯଦି ଆମେ ଅନୁସରଣ ନ କରୁ, ତାଙ୍କୁ ଯଦି ଆମ ଆଖି ଆଗରେ ସେ ଧ୍ରୁବ ତାରା ସଦୃଶ, ତାଙ୍କୁ ଯଦି ଆମେ ନ ରଖୁ, ତାହେଲେ ଆମେ ଦିଗ୍ଭ୍ରଷ୍ଟ ହେଇଯିବୁ। ଆମ ଯେଟା କହୁଥିଲେ ଯେ ଆମ ଜୀବନ ତରି ଭବସାଗରରେ କୋଉଠି କୋଉଠି ହଜିଯିବ ଆମେ ବି ଜାଣିପାରିବୁ ନାହିଁ। ତେଣୁ ଜୀବନକୁ କିପରି ଉପଭୋଗ କରିବା ଏବଂ ତାକୁ ସେ କଥା ସେ ଶିଖାନ୍ତି, ଅର୍ଥାତ୍ ସେ ସତ୍ତା ପୋଷଣୀ ଉପଭୋଗ ଆମକୁ ଶିଖେଇ ଦିଅନ୍ତି। ସେ ଯେ କଣ ତ୍ୟାଗ କରିବାକୁ ହେବ, କଣ ଭୋଗ କରିବାକୁ ହେବ। ଆମେ କହିବା ତ୍ୟାଗ କରିବା, ଆମେ କହୁଛେ ତାହେଲେ ଜୀବନକୁ ଉପଭୋଗ କରିବା କେମିତି? ତେଣୁ ଜୀବନକୁ ଉପଭୋଗ କରିବାକୁ ହେଲେ ଯେଉଁ ବୃତ୍ତି ପ୍ରବୃତ୍ତି ରହିଛି ତାର ବି ମୁଁ ବହୁତ ଥର ବି କହିଛି ସେଟା ଦରକାର। ସତ୍ତା ପୋଷଣୀ, ବିନ୍ୟାସ ଏବଂ ବିନିଯୋଗ ଏବଂ ଏଇ ଧର୍ମ, ଏଇ ଯେ ପ୍ରଭୁଙ୍କର ଯେଉଁ ମାନଦଣ୍ଡ, ସେ ପ୍ରଭୁ ଯେ ଗୁରୁଙ୍କୁ ନେଇକି ଚାଲିବା, ସେଇ ତାହେଲେ ସେଇ ଶିଖେଇ ଦେବେ ଜୀବନକୁ କିଭଳି ଉପଭୋଗ କରିବା। ଅର୍ଥାତ୍ ଗୋଟେ ଉଦାହରଣ ଦେବି ଯେ ଗୋଟେ ପୋଖରୀର ଜଳାଶୟରେ ଯେ ପାଣି ଅଛି, ସେଇ ଯିଏ ପହଁରା ଜାଣେନି ତା ପାଇଁ ସେଟା କେବେ ଆନନ୍ଦଦାୟକ ହବନି, ବରଂ ସେଟା ମୃତ୍ୟୁର କାରଣ ହବ। କିନ୍ତୁ ଯିଏ ପହଁରା ଜାଣିଛି, ଯିଏ ତାର ଟେକ୍ନିକ ଜାଣିଛି, ପହଁରା ଶିଖିଛି, ସେ ଏମୁଣ୍ଡ ସେମୁଣ୍ଡ ପହଁରି ଚାଲିଯିବ। ତେଣୁ ପାଣିଟା ତା ପାଇଁକି ଆନନ୍ଦଦାୟକ। ସେଇ ପାଇଁକି ସଂସାରଟା ମଣିଷ ପାଇଁ ଆନନ୍ଦଦାୟକ ହବ ଯେ କେତେବେଳେ, ଯେତେବେଳେ ସେ ସଂସାର କରିବାର କାଇଦାଟା ଜାଣିବ, ସଂସାର କଣ, ସଂସାର ମୋର ନୁହେଁ, ସଂସାର ସେ ଯେତେବେଳେ ଇଷ୍ଟାର୍ଥେ ସଂସାର କରିବ, ତେଣୁ ତା ଭିତରେ ସେଇଭଳି ଶକ୍ତି ଦରକାର। ସେ ପ୍ରଭୁଙ୍କୁ ଯେ ନିଜର କରିବ, ତାର ଖିଆଲ ଖୁସି ତାର ସବୁ କିଛି ପ୍ରଭୁଙ୍କ ପାଇଁ ଇଷ୍ଟଙ୍କୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ କରି ଚାଲିବ। ଯଦି ଆମେ ତାଙ୍କୁ ଅନୁସରଣ କରି ଚାଲିବା, ତାହେଲେ ସିଏ ଆଉ ତାଙ୍କ ହାତରେ ଯଦି ଆମେ ନିଜକୁ ବିଲକୁଲ ଆମେ ତାଙ୍କ ହାତରେ ଆମକୁ ନିଜକୁ ସମର୍ପିତ କରିଦେବା, ତାହେଲେ ଆମ ନିଜର ଖିଆଲ ଖୁସି କିଛି ବି ରହିବ ନାହିଁ। ସେତେବେଳେ ଯାଇକି ଆମ ଭିତରେ ସେ ଅନ୍ତର୍ନିହିତ ଶକ୍ତିର ଉଦ୍ବୋଧନ ହବ, ଆମେ ପ୍ରକୃତର ଆମ ଭିତରେ ଜାଗରଣ ହବ। ସେଇ ଶକ୍ତି ବଳରେ ଆମେ ଅମୃତର ସନ୍ଧାନ ନିଜେ ପାଇବା ଆଉ ସମସ୍ତଙ୍କୁ ଦେଇପାରିବା ଏବଂ ନିଜେ ଖୁସି ହେବା। ପରିବାର ପରିଜନ, ଆତ୍ମୀୟ ସ୍ୱଜନ ଆମ ପାଖକୁ ଯିଏ ଆସିବ, ଆମର ସେଇ ଅମୃତର ସ୍ପର୍ଶ ପାଇକି ସେ ବି ଖୁସି ହେଇକି ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର କର୍ମ କରିକି ଜୀବନକୁ ଧନ୍ୟ କରିବ। କାରଣ ଆମେ ଜାଣିଛୁ ଯେ ଇଷ୍ଟାନୁପୂରଣ ଏବଂ ଇଷ୍ଟାନୁସରଣ, ଏଇ ଦୁଇଟି ଜିନିଷ ହଉଛି ଜୀବନର ପ୍ରକୃତ ଉପଭୋଗ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯାହା ବି କରି, ଯାହା ଆମର ଚିନ୍ତା ଭାବନା କର୍ମ, ଆମର ଖେଳା ଧୂଳା, ଗୀତି ବାଦ୍ୟ, ଗାନ ବାଜଣା, ଚାକିରି, ବ୍ୟବସାୟ, ରାଜନୀତି, ଅର୍ଥନୀତି, ଯାହା ବି ହଉ, ସବୁ କିଛିକୁ ଆମ ସଂସାର କରିବା, ସବୁ କିଛିକୁ in order to fulfill him and him only। ତେଣୁ ପ୍ରଭୁଙ୍କ ପାଇଁକି ଆମ ଜୀବନ, ତାଙ୍କୁ ଆମେ ଉପଭୋଗ କରିବା, ଯେତେ ମାତ୍ରାରେ ଉପଭୋଗ କରିବା ସେ ଆମେ ତାଙ୍କର ଉପଭୋଗ୍ୟ ହେଇପାରିବା। ସେ ବି ଆମକୁ ନେଇକି ସେ ସଂସାରକୁ ଆମକୁ ପଠେଇଛନ୍ତି ଯେ ସେ କଣ କରୁଛି ମୁଁ ଯାଇକି ଦେଖେ, ସେ ମତେ ଯେ କହିଯାଇଛି, ୱାଦା କରିଯାଇଛି, ମୋ କଥା ମୋ କାମ କରିବ, ମୋ କଥା କହିବ, ତୀର୍ଥଯାତ୍ରା କରିବ, ମୋ ସବୁ ସେ କହିକି ଯାଇଛି, କିନ୍ତୁ ସେ ମାୟାମୁଗ୍ଧ ଜୀବ ଭଳି ସବୁ ଭୁଲି ଯାଇଛି। ତେଣୁ ସେଇଟାକୁ, ସେଇ ଚେତନାକୁ ଜାଗୃତ କରିବା ଶକ୍ତି ଏଇ ନାରୀ ହାତରେ ଅଛି। ସେଇଟା ସେଇ ପାଇଁ ସେ ହେଉଛି ଶକ୍ତିମୟୀ। ତେଣୁ ତା ଭିତରେ ସେ ପ୍ରେରଣାଦାୟିନୀ। ତେଣୁ ସେ ତା ଭିତରେ ଏତିକି ଶକ୍ତି ପ୍ରଭୁ, ଯଦି ସେ ପ୍ରଭୁଙ୍କୁ ପାଖରେ ଆତ୍ମସମର୍ପଣ କରେ, ତାହେଲେ ନିଶ୍ଚିତ ଭାବରେ ସେ ସବୁ କାମ ଠିକ ଠିକ ଭାବରେ ତୁଲେଇ ପାରିବ। ତାର ପୁଅ ଝିଅ, ତାର ସ୍ୱାମୀ, ତାର ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ସମସ୍ତଙ୍କୁ ସେ ଠିକ ମାର୍ଗ ବି ଦେଖେଇ ପାରିବ। ହୁଏତ ଠାକୁର କହୁଛନ୍ତି, ହୁଏତ ତୁମକୁ ଦୁନିଆ ବି ହୁଏତ ବାହାବା ନ ଦେଇପାରେ, କିନ୍ତୁ ଦରକାର ନାହିଁ। କିନ୍ତୁ ତୁମେ ଯଦି ଇଷ୍ଟଙ୍କର ତୃପ୍ତି ବିଧାନ, ତାଙ୍କ ସନ୍ତୋଷ ପାଇଁ ତୁମେ ଯଦି ଚାଲିବ, ଦିନ ଆସିବ ତୁମେ ସମସ୍ତେ ତୁମକୁ ଖୋଜିବେ, ସମସ୍ତେ ତୁମ କଥା ଶୁଣିବେ, ସମସ୍ତେ। କିନ୍ତୁ ହୁଏତ ତୁମେ ମାନେ ପରିବେଶର ସେବା କରତେ ଯାଇକି ତୁମେ ପବିତ୍ର ତାଗିଦରେ ହୁଏତ ପରିବେଶ ନିଜେ ହଜିଯିବ ସେଠି। ଯଦି ତୁମେ ଇଷ୍ଟଙ୍କୁ ଆଗରେ ରଖିକି କୋଉଠି କଣ, ସେଇ ନିବିଡ଼ ଆସକ୍ତି ଚଲାବୁଲାର ନିୟନ୍ତ୍ରକ, ସେ ହିଁ ବତେଇ ଦେବେ କୋଉଠି କଣ ଧରଣ ଧରିବାକୁ ହେବ, କୋଉଠି କେମିତି କଥା କହିବାକୁ ହେବ, କୋଉଠି କାହା ସହିତ କେମିତି ବ୍ୟବହାର କରିବାକୁ ହେବ, କାହାକୁ କେମିତି ସେବା ଦେବାକୁ ହେବ, ସବୁ ସେ ହିଁ ଦେଖେଇ ଦିଅନ୍ତି। ତେଣୁ ସେଥିପାଇଁ କି ଆମେ ଇଷ୍ଟଙ୍କ ସହିତ ଇଷ୍ଟଙ୍କୁ ଅନୁସରଣ ପାଇଁ କହୁଛନ୍ତି, ଇଷ୍ଟଙ୍କ ରଙ୍ଗରେ ଯିଏ ରଙ୍ଗୀନ ହୁଏ ସେ ଜୀବନଟାକ ନୈକ ଫାଙ୍କା ନୈକ ଅଟେ ଅର୍ଥହୀନ। ଜୀବନଟା, ଏଇ ଜୀବନଟା ଫାଙ୍କା ନୁହେଁ କି ଅର୍ଥହୀନ ନୁହେଁ। ତୁମେ ଏ ଜୀବନଟାକୁ ଯେଉଁ ରଙ୍ଗରେ ରଙ୍ଗେଇବ, ସେଇ ରଙ୍ଗରେ ସେ ରଙ୍ଗିଯିବ। କାରଣ ଇଏ ହଉଛି ମନ ହଉଛି ଗୋଟେ ଧୋବା ଘରର ସଫା ଲୁଗା, ତାକୁ ଯେ ରଙ୍ଗରେ ରଙ୍ଗିବ ସେ ରଙ୍ଗରେ ରଙ୍ଗିବ। ତେଣୁ ଆମେ ସେଇ ସଦା ସର୍ବଦା ଆମେ ଯେଉଁଗୁଡ଼ା କହୁଛେ, ଦିଅ ମତେ ପ୍ରଭୁ ସାଧୁ ସଙ୍ଗ ଦେ, ଦିଅ ମତେ ନିରନ୍ତର। ସେଣୁ ସେଇ ଆମେ ସେଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା, ମାନେ ଗୁରୁଙ୍କର ଅନୁସରଣ କରିବା, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ଏଇଟା ହଉଛି ଆମର ଦିଅତ, ତାଙ୍କରି ଦିଅତ ପନ୍ଥା। ଏଇଟାକୁ ଆମେ ଅନୁସରଣ କଲେ ଆମେ ନିଶ୍ଚିତ ଭାବରେ ଆମ ଭିତରେ ଶକ୍ତିର ଜାଗରଣ ହେଇପାରିବ। ଜୟ ଗୁରୁ। ଆମେ ବର୍ତ୍ତମାନ ମୁଁ ସମସ୍ତଙ୍କର ସ୍ୱସ୍ତି ଶାନ୍ତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।